ତିନି ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ମଙ୍ଗଳବାର ରାତିରେ ବନକର୍ମଚାରୀଙ୍କଠୁ ଲୁଟ୍ କରି ତିନି ଗିରଫ ହୋଇଛନ୍ତି। ଖୁଜେନପାଲିରେ ବନକର୍ମଚାରୀଙ୍କ ବାଇକ୍ ଓ ମୋବାଇଲ ଛଡ଼ାଇ ନେଇଥିଲେ ତିନି ଅଭିଯୁକ୍ତ। ବନକର୍ମଚାରୀଙ୍କଠୁ ଲୁଟ୍ କରିବା ପରେ ପୁଣି ରାତିରେ ବିଲେଇକାନିଠାରେ ଆଉ ଏକ ବ୍ୟକ୍ତିଙ୍କଠାରୁ କରିଥିଲେ ଡକାୟତି। ଆଉ ତିନି ଅଭିଯୁକ୍ତ ଆକାଶ ସ୍ୱାଇଁ, ବିଜୟ ନାଗ ଆଉ ସଂସ୍କାରକୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ।
ଦେଖନ୍ତୁ, ଆଗରୁ ଯୋଉ ସିତୁ ସ୍ୱାଇଁ ଏବଂ ବିଜୟ ନାଗ ରହିଛନ୍ତି, ୟାଙ୍କ ନାଁରେ ଆଗରୁ କେସ୍ ଅଛି ଏବଂ ଆମେ ଏ ସଂସ୍କାର ଓମ୍ ସରାଫ ନାଁରେ ଆଗରୁ କେସ୍ ଅଛି କି ନାହିଁ ଭେରିଫାଇ କରୁଛୁ। ଏମାନେ ଅଛନ୍ତି, ଆଗରୁ ମଧ୍ୟ କେସ୍ ଅଛି, ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। କିନ୍ତୁ ଏମାନେ ଯେତେବେଳେ ନିଛାଟିଆ ଯୋଉ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି, ତାଙ୍କୁ ଅଟକେଇକିରି ଏମାନେ ପିଟାମରା କରିକି ନେଇଯାଉଛନ୍ତି। ତ ସେଇଟା ଅଛି, ତାଙ୍କର ଏମୋଟା ସେଇ ପ୍ରକାର ଅଛି। ହଠାତ୍ ଅଟକେଇବେ, ପିଟିବେ ଏବଂ ଯାହା ଥିବ, ମୋଟରସାଇକେଲ ହଉ, ମୋବାଇଲ ହଉ, ପଇସା ହଉ, ସେଟା ଛଡ଼େଇକି ନେଇକି ପଳେଇବେ।
ଆକାଶ ଓ ବିଜୟ ବଲାଙ୍ଗୀରର ହୋଇଥିବା ବେଳେ ସଂସ୍କାର ସମ୍ବଲପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏମାନେ ପେସାଦାର ଅପରାଧୀ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ବିରୋଧରେ ଲାଗିଛି ଦଫା 394। ଦୁଇଟି ଲୁଟ୍ ମାମଲାରେ ସଦର ପୁଇନ୍ତଳା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ। ଆଉ ସେମାନଙ୍କଠାରୁ ତିନୋଟି ବାଇକ୍, ମୋବାଇଲ ଫୋନ୍ ଆଉ 500 ଟଙ୍କା ବି ଜବତ ହୋଇଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।